ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The BRICS New Development Bank NDB is headquartered at. BRICS New Development ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ସଂଘାଇ। ତ ବ୍ରିକ୍ସ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ସଂଘାଇଠାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Human Development Index is prepared by. Human Development Index କାହା ଦ୍ୱାରା ପ୍ରିପେୟାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି UNDP। UNDPର ଫୁଲ୍ ଫର୍ମ କ'ଣ ନା ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ। UNDPର ଫୁଲ୍ ଫର୍ମ ହେଉଛି United Nations Development Programme. Next, which one of the following countries is not a member of the BRICS group? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ବ୍ରିକ୍ସ ଗ୍ରୁପର ମେମ୍ବର ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୋନେସିଆ। ତ ବ୍ରିକ୍ସ ଗ୍ରୁପର ମେମ୍ବର କେଉଁ ଦେଶ ଗୁଡ଼ିକ ନା ଗୋଟିଏ ହେଉଛି ବ୍ରାଜିଲ, ତାପରେ ରୁଷିଆ, ତାପରେ ଇଣ୍ଡିଆ, ତାପରେ ଚାଇନା, ତାପରେ ଏସ୍ର ସାଉଥ ଆଫ୍ରିକା। ତ ବ୍ରିକ୍ସ ଗ୍ରୁପର ମେମ୍ବର ହେଉଛନ୍ତି ବ୍ରାଜିଲ, ରୁଷିଆ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା। ଇଣ୍ଡୋନେସିଆ ବ୍ରିକ୍ସ ଗ୍ରୁପର ମେମ୍ବର ନୁହେଁ। Next, World Economic Outlook report is published by which of the following? World Economic Outlook report କାହା ଦ୍ୱାରା ପବ୍ଲିଶ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି IMF। IMFର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ World Economic Outlook report IMF ଦ୍ୱାରା ପବ୍ଲିଶ ହେଇଥାଏ। Next, Oil Seeds Production Programme OPP was started in. Oil Seeds Production Programme କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1986। 1986 ମସିହାରେ oil seeds production programme start ହେଇଥିଲା। Next, which one of the following is not a scheme or project of the present government? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସ୍କିମ୍ କିମ୍ବା ପ୍ରୋଜେକ୍ଟ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆୟୁଷ। ଆୟୁଷର ଫୁଲ୍ ଫର୍ମ କ'ଣ ନା ଆୟୁର୍ବେଦ, ଯୋଗ, ଉନାନି, ସିଦ୍ଧା ଆଣ୍ଡ ହୋମିଓପାଥି। ଆୟୁଷ କେତେ ମସିହାରେ ଲଞ୍ଚ ହେଇଥିଲା ନା ଲଞ୍ଚ ହେଇଥିଲା 2014 ମସିହାରେ। ଯେଉଁ ରହିଛି ଅମୃତ, ସ୍ୱଚ୍ଛ ଭାରତ ଆଉ ରହିଛି ଜନଧନ ଯୋଜନା। ତ ଏଇ ତିନୋଟି ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ପ୍ରୋଜେକ୍ଟ, କିନ୍ତୁ ଆୟୁଷଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ପ୍ରୋଜେକ୍ଟ ନୁହେଁ। Next, Golden Handshake scheme is the name of. କାହାର ନେମ୍ ହେଉଛି ଗୋଲ୍ଡେନ୍ ହ୍ୟାଣ୍ଡସେକ୍ ସ୍କିମ୍? ଏହାର ସଠିକ୍ ଆନ୍ସରଟି ହେଉଛି ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍। ତ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ସ୍କିମ୍ର ନାମ ହେଉଛି Golden Handshake scheme. Voluntary retirement scheme କେତେ ମସିହାରେ ଲଞ୍ଚ ହେଇଥିଲା ନା 1961 ମସିହାରେ। Next, Swarna Jayanti Gram Swarojgar Yojana has now been restructured as. Swarna Jayanti ଗ୍ରାମ ସ୍ୱରୋଜଗାର ଯୋଜନାର ନାମ ଚେଞ୍ଜ ହେଇକି ବର୍ତ୍ତମାନ କ'ଣ ହେଇଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ୍ସ ମିଶନ। ତ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାର ନାମ ଚେଞ୍ଜ ହେଇକି ବର୍ତ୍ତମାନ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ୍ ମିଶନ ହେଇଯାଇଛି। Next, Pradhan Mantri Mudra Yojana was announced under the leadership of. କାହାର ଲିଡରସିପ୍ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଘୋଷଣା କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନରେନ୍ଦ୍ର ମୋଦି।
ତ ନରେନ୍ଦ୍ର ମୋଦିଙ୍କର ଲିଡରସିପ୍ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଘୋଷଣା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ ପାଇଁ ଘୋଷଣା କରାଯାଇଥିଲା ନା ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ମାନଙ୍କୁ ଲୋନ୍ ଦିଆଯିବ। Next, what is the full form of PMGSY? PMGSYର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। PMGSYର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। Next, multinational firm is? Multinational firm କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a single company established in different countries. ବିଭିନ୍ନ ଦେଶରେ ଗୋଟିଏ ସିଙ୍ଗିଲ୍ କମ୍ପାନୀ ପ୍ରତିଷ୍ଠିତ ହେବାକୁ କୁହାଯାଏ multinational firm. Next, the interest in infrastructure is less because? ଇନଫ୍ରାଷ୍ଟ୍ରକ୍ଚରରେ ଇଣ୍ଟରେଷ୍ଟଟା କ'ଣ ପାଇଁ କମ୍ ହେଇଥାଏ, ତାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି profit is gained after long time. ଇନଫ୍ରାଷ୍ଟ୍ରକ୍ଚରରେ ପ୍ରଫିଟ୍ଟା ବହୁତ ଦିନ ପରେ ଗେନ୍ ହେଇଥାଏ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରେଷ୍ଟଟା କମ୍ ହେଇଥାଏ। Next, the word oikonomia means? Oikonomia word ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ। ଓଇକୋନୋମିଆ ୱାର୍ଡ଼ ମାନେ ହେଉଛି household management. Next, the supply of labour in the economy depends on? ଇକୋନୋମିରେ ଲେବରର supply କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପପୁଲେସନ୍। ତ ଇକୋନୋମିରେ ଲେବରର ସପ୍ଲାଇ ପପୁଲେସନ୍ ଉପରେ ଡିପେଣ୍ଡ କରିଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, wage fund theory was propounded by? Wage fund theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି J.S. Mill. Next, the main feature of a capitalist economy is? Capitalist ଇକୋନୋମିରେ ମୂଳ ଫିଚର ବା ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇଭେଟ୍ ଓନରସିପ୍। ତ କ୍ୟାପିଟାଲିଷ୍ଟ ଇକୋନୋମିରେ ମୂଳ ଉଦ୍ଦେଶ୍ୟ ହେଉଛି private ownership. Next, who said economics is the science of wealth? କିଏ କହିଥିଲେ economics is the science of wealth? ଏହାର ସଠିକ୍ ଆନ୍ସର୍ଟି ହେଉଛି Adam Smith. Next, an economy is in equilibrium when? ଇକୋନୋମିଟା କେତେବେଳେ ଇକ୍ୱିଲିବ୍ରିୟମ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି aggregate demand equals to aggregate supply. ତ ଇକୋନୋମି କେତେବେଳେ ଇକ୍ୱିଲିବ୍ରିୟମ୍ ହେଇଥାଏ ନା ଯେତେବେଳେ ସମସ୍ତ ଡିମାଣ୍ଡ ଏବଂ ସମସ୍ତ ସପ୍ଲାଇ ସମାନ ହେଇଥାଏ, ସେତେବେଳେ ଇକୋନୋମି ଇକ୍ୱିଲିବ୍ରିୟମ୍ ହେଇଥାଏ। Next, the basic infrastructure facilities in economics are known as? ଇକୋନୋମିକ୍ସରେ basic infrastructure ଫ୍ୟାସିଲିଟିଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋସିଆଲ ଓଭରହେଡ଼୍ସ କ୍ୟାପିଟାଲ। ତ ଇକୋନୋମିକ୍ସରେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍କୁ ସୋସିଆଲ ଓଭରହେଡ଼୍ସ କ୍ୟାପିଟାଲ କୁହାଯାଏ। Next, the best example of a capital intensive industry in India is? ଭାରତରେ କ୍ୟାପିଟାଲ ଇଣ୍ଟେନ୍ସିଭ୍ ଇଣ୍ଡଷ୍ଟ୍ରିର ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି steel industry. Next, India's biggest nationalised enterprise today is? ବର୍ତ୍ତମାନ ଇଣ୍ଡିଆରେ ବିଗେଷ୍ଟ ନ୍ୟାସନାଲାଇଜଡ୍ ଏଣ୍ଟରପ୍ରାଇଜ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ଇଣ୍ଡିଆନ୍ ରେଲୱେଜ୍। ତ ବର୍ତ୍ତମାନ ଭାରତରେ ବିଗେଷ୍ଟ ନ୍ୟାସନାଲାଇଜଡ୍ ଏଣ୍ଟରପ୍ରାଇଜ୍ ହେଉଛି ଭାରତୀୟ ରେଲୱେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which organisation collects data for the unorganised sector? Unorganised ସେକ୍ଟରମାନଙ୍କ ପାଇଁ କେଉଁ ଅର୍ଗାନାଇଜେସନ୍ ଡାଟା କଲେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି NSSO। NSSOର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ସାମ୍ପୁଲ୍ ସର୍ଭେ ଅଫିସ୍।
ଅନଅର୍ଗାନାଇଜ୍ଡ ସେକ୍ଟରମାନଙ୍କ ପାଇଁ NSSO organisation data collect କରିଥାଏ। NSSOର ଫୁଲ୍ ଫର୍ମ ହେଉଛି National Sample Survey Office. Next, economic growth is dependent mainly on. Economic growth ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି level of investment. Economic growth ମୁଖ୍ୟତଃ ଲେଭଲ୍ ଅଫ୍ ଇନଭେଷ୍ଟମେଣ୍ଟ ଉପରେ ନିର୍ଭର କରିଥାଏ। Next, in India 1 rupee coins, notes and subsidiary coins are issued by. ଇଣ୍ଡିଆରେ 1 ରୁପି କଏନ୍, ନୋଟ୍ସ ଏବଂ ସବସିଡିଆରୀ କଏନ୍ କାହା ଦ୍ୱାରା ଇସ୍ୟୁ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି the central government. Next, the Minimum Wages Act was first passed in India in the year. ଇଣ୍ଡିଆରେ କେତେ ମସିହାରେ ମିନିମମ୍ ୱେଜେସ୍ ଆକ୍ଟ ପ୍ରଥମ ଥର ପାଇଁ ପାସ୍ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।